ସର୍ବ ବିଘ୍ନ ପ୍ରଶାନ୍ତ ସମତେ ସକଳ କଲ୍ୟାଣ ଭାଜନ ଜାୟତେ ପୁରୁଷୋତ୍ତମ ଜନିତଂ ବ୍ରଜାମି ଶରଣ ଶଙ୍କେ ଭୈମ ପ୍ରଦେଶେ ଏତତ ଜ୍ୟେଷ୍ଠ ମାସେ ଅମାବାସ୍ୟା ତିଥौ ଗଣପତ୍ୟାଦି ପଞ୍ଚଦେବତା ପୂଜା। ଓಂ ସାବିତ୍ରୀ ଅମାବାସ୍ୟା ପୂଜିତ କର୍ମ କର୍ତ୍ତବ୍ୟ ଯଜମାନସ ଅଭୀଷ୍ଟ କାମନା ସିଦ୍ଧର୍ଥେ ବ୍ରାହ୍ମଣ ଦ୍ୱାରା ସଂକଳ୍ପ କରିଷ୍ୟତି ପୂର୍ବେ ଅସ୍ମିନ୍ ସଂକଳ୍ପ କର୍ମଣି ଫଳସିଦ୍ଧିରସ୍ତୁ। ଓಂ ଜାଗ୍ରତ ଦରମା ଦେଖି ସଂକଳ୍ପ ମହାନ କରିଷ୍ୟତି ପୂର୍ବେ ଅସ୍ମିନ୍ ସଂକଳ୍ପିତାୟ କର୍ମ ଶୁଭಂ ଭବନ୍ତୁ ଶୁଭାନି ଭବ। ତାପରେ ଚାଉଳ ପକେଇବ, ପକେଇକି ଗୁଆ ପଇସା ଉଠେଇକି ଧୋଇ ଦେଇକିରି ଗୋଟେ ଜାଗାରେ ଏଇ ଥାଳି ସବୁ ପକେଇଦେବ। ତାପରେ ନାରାୟଣକୁ ତାଙ୍କର ସ୍ମରଣ କରି ହାତ ଯୋଡ଼ି ବସ। ରଖିଲା ହାତ ଯୋଡ଼ି ବସ। ନାରାୟଣ ଓಂ ଶ୍ରୀ ବ୍ରହ୍ମଣେ ନମଃ, ଶ୍ରୀ ଶ୍ରୀ ଗଣେଶାୟ ନମଃ ନମଃ। ଲମ୍ବୋଦର ସୁନ୍ଦର।
ସେ ଯିବା ଆସିବା କବାଟ ଦେଇ।
ନାରାୟଣ ଟିକେ ନାରାୟଣ ତାପରେ
ଶଙ୍ଖ ରଖିକି
ନାରାୟଣ ଟିକେ ଧ୍ୟାନ କରିକି ଟିକେ ଶିବଙ୍କୁ ଧ୍ୟାନ କର।
ଏବେ ବୁଢ଼ା ଓଷା କରିବ, ରାତି 12ଟା ପରେ ଓଷା କରିବ।
କାହାର ଚୁମୁକି ଶାଢ଼ୀ? କାହାର ଚୁମୁକି ଶାଢ଼ୀ? ନରମ ଦେଖାଯାଉଛି ନା କପଡ଼ାଟା? କପଡ଼ା ନରମ ଅଛି। ହଁ।
ନା।
ମୁଁ ଆମ ଶଙ୍ଖ ବଜେଇ ପାରିବି ନା?
ଚନ୍ଦନ ସିନ୍ଦୁର। ଆସ, ସେଠିକି ଆସ, ଯାଅ। ପାଣି ଟିକେ ଆଗରୁ ଛିଞ୍ଚି ଦିଅ, ଚନ୍ଦନ ସିନ୍ଦୁର ମାରିଦିଅ, ଧୂପଟେ ମାରିଦିଅ କୁରାର ସେ ଗଛର।
ଟେକିଦେନି ଜୟନ୍ତୀ, ଝୁଲାଟା ଟେକି।
ପୂଜା
ମେଞ୍ଚେ ଯୋଉଠି ଦେଖିବୁନୁ ନା, ସେଇଠି ଗଳିବ। ଏଟା ଆଣ, ସେଟା ଆଣ, ସେଟା ଆଣ।
ଶଙ୍କା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ। ବସିବ ନା ତମେ କାହିଁ ଠିଆ ହବ?
ହେବ ସେ ପବିତ୍ରତା ସତୀ ଭୋଗିବେ। ମୋ ପାଇଁ ଗୋଟେ ଚେୟାର ଆଣିଥାନ୍ତ। ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀ କେହି କେବେ ସଧବା ନାରୀ ବ୍ରତର କାରଣ ସାବିତ୍ରୀ ବ୍ରତ ଅଟେ ସେଇ, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ଅମାବାସ୍ୟା କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ। ସାବିତ୍ରୀ ସେଦିନ ହୋଇ ଫଳ ସ୍ୱରୂପରେ ସୁଖ ମିଳଇ ମର୍ତ୍ତ୍ୟରେ।
ଥଣ୍ଡା। ହଁ। ORS।
ଯେମିତି ଉଠନ୍ତି ଉଠି ବସିବେ ତୁମ୍ଭ ପତି, ସତ୍ୟବାନଙ୍କ ମୋର ଦେହ ପ୍ରାଣ ଭରିବି।
ପବନଟା ନ ଦେଇଥିଲେ ହେଇଥାନ୍ତା, ପବନଟା ଦଉଛି ବୋଲି।
କେତେ ଜଣ ଉଠେଇକି ଜଣକା 30 ଟଙ୍କା ଗୋଟେ ବଡ଼ ଆଣିକି ରଖିଥିବ। ଏଇଟା ସମୂହ ଜଣଙ୍କ ପାଇଁ ରହିଲା। ତମେ, ତମ ବୋଉ, ତା ପୁଅ, ତା ବୋଉ ତାର ବାହାରି ଆସିବ। ଯାହା କହିବି ଆଁ? ଗୋଟେ ଘିନି ଆସିବ, ଆମେ ଟିକେ ଆଳତି କରିବା। ଡାଙ୍ଗ ଟିକେ ଥିବ, ଧରିଲେ ହାତ ଗୋଡ଼ ପଡ଼ିବ, ନାଲି ପଡ଼ିଗଲା ହାତ ଗୁଡ଼ାକ।
ନା, ହେଇଟା ନାଇଁ, ପବନଟା ସେଇ ଟାଇପର।
ପବନଟା ଦଉଛି ନା।
ଜାନେ ଥାଳିଟା ଗୋଟେ ଥାଳିର କରିହବ ନା, ଆଉ ଥାଳିର କରିତେ ନା, ଏଟା ହଉଛି ଆଉ ଟିକେ ଉଛାଡ଼ିଆ ହବା କଥା, ପୁଣା ଟିକେ ରହିବା କଥା, ଛୋଟ ଥାଳିଟେ ନୁହେଁ।
ଆଳତି ନହେଲେ।